Hello friends, good morning, welcome to our channel. ଆଉ ଆମେ ଆଜି ଚାଲୁ ଗୋଟେ ସ୍ପେଶାଲ ସପିଂରେ। ଆଉ ଆଜି ସପିଂଟା କ'ଣ ପାଇଁ, ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ଜାଣିବେ। ଏଇଠି ପୁଅ ଆଗରେ ବସିଛି। ଆଉ ଆମର ତ ଜାଣିଥିବେ ଡ୍ରାଇଭର କିଏ, ଚାଲୁ। ଆଉ ମୋ ସହିତ କନେକ୍ଟ ହେଇ ରୁହନ୍ତୁ। କିଛି କପଡ଼ା ଦେବାର ଥିଲା ପ୍ରେସ୍ କରିବା ପାଇଁ, ଏଇଠି ମିଷ୍ଟର ଯାଉଛନ୍ତି ଦେବାକୁ। ଏଇଟା ଆମର ନୂଆ କୋପରେଟିଭ ଷ୍ଟୋର। ଆଉ ଗୋଟେ କୋପରେଟିଭ ଷ୍ଟୋର ତ ପ୍ରାୟ ଯାଆନ୍ତି, ଯେଉଁ ଦେଖେଇଥିଲି। ଏଇଟା ଆମର ନୂଆ, ଏଇଟା ଗୋଟେ କୋପରେଟିଭ ଷ୍ଟୋର। ମିଷ୍ଟର ଚାଲିଲେ। କ'ଣ ନେଉଛୁ? କ'ଣଟା?
ଲିଫ୍ଟରେ ଅଛୁ ଆମେ, ସେକେଣ୍ଡ ଫ୍ଲୋରକୁ ଯାଉଛୁ।
ସେକେଣ୍ଡ ଫ୍ଲୋର ନୁହଁ, ଏଇଟା ଗ୍ରାଉଣ୍ଡ ଫ୍ଲୋର, ଆମେ ଫାର୍ଷ୍ଟ ଫ୍ଲୋରକୁ ଯାଉଛେ।
ହଁ, ସେଇ ସେକେଣ୍ଡ। ଚାଲ ଯିବା।
ଗୋଟେ ମିଡ଼ିୟମ୍ ସାମ୍ପୁ ଧ, ବଡ଼ ନୁହେଁ। ଏଇଠି ଅଛି, ଏଇଠି ଧ। ନା ନା, ଛୋଟ ସେଇଟା ତ ବଡ଼ ହେଇଯାଉଛି। ସେଇଟା ସେଇ, ହଁ, ସେଇଟା କ'ଣ ତୋର ବେଶୀ ମାନେ ରହିଲେ କ'ଣ ସେଇଟା ଇଏ ହେଇଯାଉଛି। ଲିଷ୍ଟଟା ଟିକେ ଦେଖନ୍ତୁ, ପୁରା କେଡ଼େ ଲମ୍ବା ବିଲ୍। ଆଉ ଏଇଠି product.
Hello friends, welcome back again. ଆପଣଙ୍କୁ ଡାଇରେକ୍ଟ ମାର୍କେଟିଂରୁ କୁଆଡ଼େ ଯାଉଛୁ ଭିଡ଼ିଓ। ଇଏ ଦେଖନ୍ତୁ, ଆମର ଲୁବୁ ହିରୋକୁ ଆପଣମାନେ ଜାଣିଥିବେ। ମୋ ସାନ ଭାଇ, ଭାଉଜ, ପୁତୁରା ସେମାନେ ସବୁ ଆସିଥିଲେ। ସେମାନେ ବି ଆମ ସହିତ ଯାଉଛନ୍ତି। ଆଉ ଏସବୁ ପ୍ୟାକିଂ ଦେଖନ୍ତୁ, ବ୍ୟାଗ୍ ସବୁ, ଆଉ କେତେ ବ୍ୟାଗ୍ ସେମାନେ ନେଇକି ଗଲେଣି। ଆଉ ମୁଁ ପ୍ୟାକିଂର କିଛି ବି ଭିଡ଼ିଓ କରିପାରିଲିନି, ମନ ଭଲ ଲାଗିଲା ନାହିଁ। ଆଉ ଆମେ ଭାଇ ଭାଉଜଙ୍କୁ କଟକରେ ଛାଡ଼ିକି ଆମେ ଏବେ ଭୁବନେଶ୍ୱର ଆସି ପହଞ୍ଚିଗଲୁ। ଭୁବନେଶ୍ୱର ଆମେ କୁଆଡ଼େ ଯାଉଛୁ ଆଉ ଏତେ ସାରା ସପିଂ କ'ଣ ପାଇଁ ହେଇଥିଲା ଆଉ ଏତେ ବ୍ୟାଗ୍, ମୁଁ ତ ସେସବୁର କିଛି ଭିଡ଼ିଓ କରିପାରିଲିନି, ମନ ଟୋଟାଲି ଭଲ ଲାଗିଲା ନାହିଁ। ଆକ୍ଚୁଆଲି ପୁଅର ଆଡ଼ମିସନ୍ ପାଇଁ ଆମେ CV Raman college ଯାଉଛୁ। ସେଇଠି ଆଜି ତା'ର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି ଆଉ ହଷ୍ଟେଲ ଆଲଟମେଣ୍ଟ ହେବ। ତାକୁ ସେଇଟା କରିକି ଏକାଥରେ ହଷ୍ଟେଲରେ ଛାଡ଼ିକି ଆସିବୁ। ଆଉ ଏଇଠି ଦେଖନ୍ତୁ, ଏଇଠି ସେଇଠି ଗେଟ୍ ଲେଖା ହେଇଛି
ଏଇ କେତେ ଗାଡ଼ି ଆଉ ସବୁ ଯାଉଛନ୍ତି।
CGU CV Raman Global University. ଆଉ ଆମେ ଯାଉଛୁ। ମୁଁ କଲେଜରେ ପହଞ୍ଚି ସାରେ ଆପଣମାନଙ୍କ ସହିତ କଥା।
ଏଇ ଟ୍ରକଟା ପିଲା ତ ସାରିକି ଆସିଲେଣି।
ଆଉ ଆମେ କଲେଜରେ ପହଞ୍ଚିଗଲୁ। ଦେଖିଲେ ତ କେତେ ଭିଡ଼ ହେଇଥିଲା ସେଦିନ। ସାର୍ଟିଫିକେଟ୍ ଭେରିଫିକେସନ୍ ଆଉ ହଷ୍ଟେଲ ଆଲଟମେଣ୍ଟ ସବୁ ହେଉଥିଲା। ଆଉ ମୁଁ ଏତେ ଭିଡ଼ିଓ କରିପାରିଲିନି, ବହୁତ ଥକି ଯାଇଥିଲି। ପ୍ରବଳ ଲାଇନ୍, ଗରମକୁ ଏପଟ ସେପଟ ହେଇକି ଭଲ ବି ଲାଗୁନଥିଲା। ମନ ଭଲ ଥିଲେ ସବୁକିଛି କରିବାକୁ ଭଲ ଲାଗିବ। ତାପରେ ଆମେ ନେକ୍ସଟ ଡେ ଯାଉଛୁ ପୁଅକୁ ହଷ୍ଟେଲ ଛାଡ଼ି। ଏଇଟା ହେଉଛି ତାଙ୍କର କଲେଜ କ୍ୟାମ୍ପସ୍। ଦେଖନ୍ତୁ, ବହୁତ ବଡ଼ କ୍ୟାମ୍ପସ୍। ଆମର ସାଙ୍ଗ ରାକ୍ଷୀ ପାତ୍ରବାବୁଙ୍କୁ ତ ଆପଣମାନେ ଜାଣୁଥିବେ। ସେମାନେ ଭୁବନେଶ୍ୱର ଥିବା ଡ୍ରିମ୍ ଭିଲା ଡୁପ୍ଲେକ୍ସରେ ଘର ନେଇଥିଲେ, ସେଇଠି ରହୁଛନ୍ତି। ତ ରିଟାୟାର୍ଡ଼ ହେଇଗଲେଣି, ସେମାନେ ଏଇଠି ଆସି ରହୁଛନ୍ତି। ଆଉ ସେମାନେ ବି କହିଲେ, ନା, ଆମେ ଜିତୁକୁ ଛାଡ଼ିଯିବୁ। ଆଉ କହିଲେ, ହଉ ଚାଲନ୍ତୁ, ଆପଣ ଯେତେବେଳେ କହୁଛନ୍ତି। ଫାର୍ଷ୍ଟ ଡେ ଯେଉଁଦିନ ଆମର ହଷ୍ଟେଲ ସାର୍ଟିଫିକେଟ୍ ଭେରିଫିକେସନ୍, ସେଦିନ କହୁଥିଲେ। ମୁଁ ମନା କଲି, ନା ଆସନ୍ତୁନି, ପ୍ରବଳ ଭିଡ଼, ଡେରି ହେବ, ଆପଣ ବହୁତ ହଇରାଣ ହେବେ। ଆଉ ଯେଉଁଦିନ ମୁଁ ଜିତୁକୁ ଛାଡ଼ିଯିବି ସେଇଦିନ ଯିବେ। ସେଥିପାଇଁ ସେ ଆଜି ଆମ ସହିତ ଆସୁଛନ୍ତି। ଆଉ ସେ ମୋ ପୁଅକୁ ବହୁତ ଭଲ ପାଆନ୍ତି। ଆଉ ସେ ତ ତାଙ୍କୁ ଅଙ୍କଲ ଆଣ୍ଟି ଡାକେନି, ଆଇ ବାବା, ଆଇ ମାମା। ଏଇଠି ଦେଖନ୍ତୁ, ଆମେ ଆସିକି ହଷ୍ଟେଲରେ ପହଞ୍ଚିଗଲୁ। ଏଇଟା ତାର ହଷ୍ଟେଲ। ଏଇଠି ଦେଖନ୍ତୁ, ଏବେ ନୂଆ ତିଆରି ହେଉଛି। ଏଇଟା ନୂଆ ନ୍ୟୁ ଆପାର୍ଟମେଣ୍ଟ ହଷ୍ଟେଲ। ଏଠି ଦେଖନ୍ତୁ, ସବୁ ଜିନିଷପତ୍ର କଡ଼ାକଡ଼ି ହେଉଛି। ଚାଲନ୍ତୁ ଯିବା ରୁମ୍କୁ, ଗଲେ ଆପଣମାନଙ୍କ ସହିତ କଥାବାର୍ତ୍ତା।
ଚାବି ଲକ୍ ଦିଟା ଏଟା ମାମାର। କମ୍ପାନୀ ପୁରୀ ଓକେ।
ରୁମ୍ ଚାବି
ମିଳିଗଲା।
ଦାୟିତ୍ୱ।
ଆଗେ
ଆୟୁଷ୍ମାନ ତ ଅଧିକା କାଟିବ।
ସାମ୍ନାରେ ଉଠାନ୍ତୁ, ସାମ୍ନାରେ ଉଠାନ୍ତୁ, ଦେଖାଯିବ, ଦେଖାଯାଉଛି। ସେ ଲାଇଟଟାକୁ ଜଳେଇ ଦେଲେ। ଏବେ ଠିକ ହେଲା, ଏବେ ଠିକ ଠାକ ହେଲା।
ଆଉ ଆପଣମାନେ ଦେଖିଲେ, ଆଉ ରାକ୍ଷୀର ମୋର ମିଶିକି ତାର ସବୁ ରୁମ୍ରେ ଜିନିଷପତ୍ର ସଜାସଜାଡ଼ି କରିଦେଲୁ। ଗୋଟେ ଗଡ଼ରେଜ୍, ବେଡ଼୍ ଆଉ ଟେବୁଲ୍, ଚେୟାର ଦେଇଥିଲେ। ଗଡ଼ରେଜ୍ ତାର ଜିନିଷ ଆଉ ବାକି ଏକ୍ସଟ୍ରା ଜିନିଷ ତା ଟ୍ରଙ୍କରେ ରଖିଦେଲି। ପିଲାଟା କେବେ ହଷ୍ଟେଲରେ ରହିନଥିଲା, ଫାର୍ଷ୍ଟ ଟାଇମ୍ ବାହାରେ ରହୁଛି। ତାକୁ ରଖାରଖି କରି କହିଦେଲି କେଉଁଠି କେମିତି ରହୁଛି, ଆଉ ଯଦି କିଛି ପାଇବୁନି, ବୁଝିପାରିବୁନି, ଫୋନ୍ କରିବୁ। ଆଉ ଆମେ ତା କ୍ୟାଣ୍ଟିନ୍ ଆଡ଼େ ଯାଉଛୁ। କ୍ୟାଣ୍ଟିନ୍ଟା କେମିତି କ'ଣ ସୁବିଧା ଅଛି। ପିଲାମାନେ ତ ଦେଖୁଛନ୍ତି, ଏଇଠି ପ୍ଲେ ଗ୍ରାଉଣ୍ଡ ତାଙ୍କର ଅଛି, ଖେଳୁଛନ୍ତି। ଏଇଠି ବି ପିଲାମାନେ ଖେଳୁଛନ୍ତି। ଉପରେ ହେଉଛି ତାଙ୍କର କ୍ୟାଣ୍ଟିନ୍। ମିଷ୍ଟର ଆଉ ପାତ୍ରବାବୁ ପୁଅ ଯାଉଛନ୍ତି। ଆଉ ରାକ୍ଷୀର ମୋର ପାହାଚ ଚଢ଼ି ପାରିବୁନି ବୋଲି ଗଲୁନି। ଏଇଟା କ୍ୟାଣ୍ଟିନ୍। ଆଉ ଗୋଟେ ସେଲ୍ଫ ସର୍ଭିସ୍, ନିଜେ ନେଇକି ଖାଇବ। ଆଉ ପୁଅ ତ ଆଜି ହଷ୍ଟେଲରେ ରହିବ, ଆମେମାନେ ପଳେଇବୁ, ଯାଇ ଗେଷ୍ଟ ହାଉସ୍ରେ ରହିବୁ। ଆଉ ଫାଇନାଲି ପୁଅଠୁ ବିଦାୟ ନେଇଗଲି। ସେ ରହିଲା, ତାର ଡବଲ୍ ଏକ୍ସପିରିଏନ୍ସ, ଦୁଃଖ ବି, ଆଉ ସାଙ୍ଗସାଥିଙ୍କ ସହିତ ରହିବ ସେଇଟା ବି ଖୁସି, କିନ୍ତୁ ମାଆର ଦୁଃଖ କିଏ ବୁଝିବ? ତାକୁ ଛାଡ଼ି ମୁଁ କେମିତି ରହିବି ଘରେ ପୁରା ଏକାଟିଆ।
ଛାଡ଼, ରହିବାକୁ ତ ପଡ଼ିବ। ଆଉ ଆମେ ଆସି ଗେଷ୍ଟ ହାଉସ୍ରେ ରହିଥିଲୁ। ସବୁଦିନ 4ଟା ବେଳେ ତାକୁ ଯାଉ ଦେଖା କରୁ। ଆଉ ଏବେ ଫାଇନାଲି ବିଦା ନେଇଯାଉଛୁ ଭୁବନେଶ୍ୱରରୁ। ଦେଖିବା ପୁଣି କେବେ ସୁବିଧା କରି ଆସିବା। ବଡ଼ ପୁଅ ଯେତେବେଳେ ହଷ୍ଟେଲ ଗଲା, ତାପରେ ଚାକିରି ପାଇଁ ଗଲା, ସେତେବେଳେ ସାନ ପୁଅ ପାଖରେ ଥିଲା। କିନ୍ତୁ ଏବେ ତ ସିଏ ବି ହଷ୍ଟେଲ ପଳେଇ ଆସିଲା, ବଡ଼ ବି ପାଖରେ ନାହିଁ। କେମିତି ଦୁଇ ଜଣ ରହିବୁ, ସେଇଟା ଚିନ୍ତା। ହଉ, ରହିବାକୁ ତ ପଡ଼ିବ। ଏଇଠି ରହିଲି। Bye bye, thank you.